ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଲୋକମାନେ ମୋତେ ଫୋନ୍ କରିକି ବେଳେବେଳେ ପଚାରନ୍ତି, ସାର୍, ଆମେ ଘରରେ ଯେଉଁ ଠାକୁର ବସଉଛୁ, ସେ ଠାକୁରଟି ଆମେ କେଉଁ ଦିଗକୁ ମୁହଁ କରିକି ବସେଇବୁ? ଅର୍ଥାତ୍ ଠାକୁର ଘରେ ଆମର ଯେଉଁ ଠାକୁର ବସୁଛନ୍ତି, ସେ ଠାକୁରଙ୍କର ମୁହଁ କେଉଁ ଦିଗକୁ ରହିବ ଆଉ ଆମେମାନେ ଯେଉଁ ପୂଜା କରିମୁ ତା ଆମେମାନଙ୍କର ମୁହଁ କେଉଁ ଦିଗକୁ ରହିବ? ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥା ମନେ ରଖିଥିବେ ଯେ ଆମର ମନ୍ଦିରରେ ଠାକୁରଙ୍କର ମୁହଁ ପୂର୍ବ ଦିଗକୁ ରହେ। ଯିଏ ପୂଜକ ପୂଜା କରେ, ସେ ପଶ୍ଚିମ ଦିଗକୁ ମୁହଁ କରି ପୂଜା କରେ କିମ୍ବା ଉତ୍ତର ଦିଗକୁ ମୁହଁ କରିକି ପୂଜା କରେ। କିନ୍ତୁ ଘରୋଇ ଠାକୁର ଯେତେବେଳେ ଆମେ ବସିବା ବା ଆମ ଘର ଏ ଯେଉଁ ମନ୍ଦିର କରୁଛନ୍ତି ବା ଘରେ ଯେଉଁ ଠାକୁର ଘର କରୁଛନ୍ତି, ଠାକୁରଙ୍କର ମୁଖ ସଦାସର୍ବଦା ପଶ୍ଚିମ ଦିଗକୁ ରହିବ। ଆଉ ଆମେମାନେ ଯେତେବେଳେ ପୂଜା କରିବା, ଆମେ ପୂର୍ବ ମୁଖା ହୋଇ ପୂଜା କରିପାରିବା ଏବଂ ଆମେ ଉତ୍ତର ମୁଖା ହୋଇ ପୂଜା କରିବା। ତେବେ ଏହା ହେଲେ ଆମ ଶାସ୍ତ୍ର ମତରେ ଆମର ଯେଉଁ ଠାକୁରଙ୍କର ଅବସ୍ଥାନ ହେଲା ବା ଆମ ଠାକୁରଙ୍କର ଯେଉଁ ରହିବା ସ୍ଥାନ ହେଲା, ସେଟା ସଠିକ୍ ରହିବ। ଅର୍ଥାତ୍ ଆପଣଙ୍କର ଯେଉଁ ଠାକୁରଙ୍କର ସିଂହାସନ ରଖିବେ, ଆପଣ ପୂର୍ବ କାନ୍ଥକୁ ମଡ଼େଇକି ରଖିବେ। ଜୟ ଜଗନ୍ନାଥ।